ଖାତା ଫାତା ଚିରିକି ସବୁ ଫୋପାଡ଼ି ଦବୁ।
ଆପଣ ଡାକିଛନ୍ତି, ଆମେ ଦେଖିଛୁ। ସେ ଡକା ଆଜ୍ଞା ଡକା ନୁହେଁ।
ଯେତେବେଳେ ଦେଖିବ ମେୟରକୁ, ଆମ ପୂର୍ବତନ ମେୟରକୁ ସେମିତି ଅପମାନ କରିଥିଲେ। ବର୍ତ୍ତମାନ ଆମେ ତାକୁ ଅପମାନ କରୁଛନ୍ତି।
ଆରେ ଭାଇ, ବସନ୍ତୁ, ଉତ୍ତର କଣ?
ସଭା ହେଲା, ସବୁ ଯାକ ପୂର୍ବତନ ମେୟରକୁ ଡକା ହେଲା, କିନ୍ତୁ ବିଜେପିର ପୂର୍ବତନ ମେୟରକୁ ଡକା ହେଲାନି। ଯୋଉ ଆମର ଏଇଟା କଣ?
ଟାଉନ ହଲ୍ ପ୍ରୋଗ୍ରାମ ହେଇଥିଲା, ଆପଣଙ୍କୁ ମୁଁ ଜଣେଇଦେଲି। ନିବେଦିତା ପ୍ରଧାନଙ୍କୁ ଡକା ହେଇଥିଲା।
କୌଣସି ଜିନିଷ ବିରୋଧୀ କାଉନସିଲ ତରଫରୁ କ୍ଷମା ପ୍ରାର୍ଥନା ହବ, ତାପରେ କାଉନସିଲ ଚାଲିବ। ଆଗେ କ୍ଷମା ପ୍ରାର୍ଥନା ହବ। ଇଏ କରନ୍ତୁ।
ସୁଭାଷ ଭାଇ, ଗୋଟେ ଛୋଟିଆ କମିଶନର।
କିଛି ଏମିତି କାହିଁ?
ରଖିବିନି। ଆପଣ କାଇଁ କରନ୍ତି? ମୋ ୱାର୍ଡରେ କାହିଁ ଏତେ ହେଳା କରୁଛନ୍ତି?
କାଇଁ ସବୁ ୱାର୍ଡ ସମାନ?
ଆଜ୍ଞା ସାର୍, ସବୁ
ୱାର୍ଡ
କହୁନି, ମତେ ସରଳିଆ ଦେଖାଉଛନ୍ତି।
କାହାକୁ ସରଳିଆ କରାଯାଉନି, ସମସ୍ତେ ସମାନ।
କିଛି କହୁନାହାନ୍ତି।
ଆପଣ ଆଜି ରାଜନୀତି କରନ୍ତୁ, ଆପଣ ରାଜନୀତି କରିକି କରିବେ। ଆପଣ ଯାଇ ସେ ଚେୟାରରେ ବସିକି ଅଛନ୍ତି, ଏଇଟା ପରିବାର ଆଜି ବି ଆମେ ଭାବିବୁ ଆଜି
ଆପଣ ଲିଖିତ ଆଜି ଦିଅନ୍ତୁ, ତାପରେ ଯାଇ କାଉନସିଲ ଚାଲିବ ଆଜ୍ଞା।
ସବୁ କଥାରେ ଆମେ
ଆଜ୍ଞା, 2 ବର୍ଷ
ପୁରା ଏକ୍ସପ୍ଲେନେସନ ଦେବେ, ଏଠି କ୍ଷମା ପ୍ରାର୍ଥନା ହବ, ତାପରେ
ଲୋକ କୁହନ୍ତି ହସୁଛନ୍ତି, ମତେ କର୍ପୋରେଟର ନା କଣ ତମେ ଚାକର ଭଳିଆ ଦେଖାଉଛନ୍ତି ସେଠି।
ହାତ ବାନ୍ଧି ଦଉଛନ୍ତି, କାମ କରୁଛନ୍ତି। ଏମିତି ବିରୋଧୀ ନ ଦିଅନ୍ତୁ ଆଜ୍ଞା।
ଆପଣ ଯଦି ବିରୋଧୀ କି ଆପଣ ସମସ୍ତେ ସମାନ। ଆପଣ ବିରୋଧୀ କି ବିରୋଧୀ ଭଳିଆ ଦେଖନ୍ତୁ। ଆପଣ କେମିତି କାଉନସିଲ କରିବେ ଆମେ ବି ଦେଖିବୁ।
ବିଧାୟକ
ଆଜ୍ଞା, ଆଉ ବିରୋଧୀ କି କଣ ଆଜ୍ଞା? ଆମେ କୋଉଥିରେ ଆପଣଙ୍କୁ ସହଯୋଗ ନ କରୁଛୁ? ଆମେ ଆଜ୍ଞା କୋଉଥିରେ ଆପଣଙ୍କୁ ସହଯୋଗ ନ କରୁଛୁ କୁହନ୍ତୁ? କୋଉଥିରେ କମିଶନର କହିଲେ କୋଉ କାମରେ ଆଜ୍ଞା ସହଯୋଗ ନ କରୁଛୁ?
ଗୋଟେ ଭାଇ ଭଳିଆ ଆପଣଙ୍କୁ ସହଯୋଗ କରିଛୁ, କିନ୍ତୁ କଣ ଏଇ ଦିନ ପାଇଁ ଆମେ ସହଯୋଗ କରିଦେଲୁ?
ଆଜ୍ଞା, କଣ ଉତ୍ତର ଶୁଣିବେ ଆଜ୍ଞା?
ଉତ୍ତରଟା ଶୁଣ।
ଆପଣ କାହିଁକି ଉତ୍ତର ଦଉଛନ୍ତି? କମିଶନର ଉତ୍ତର ଦିଅନ୍ତୁ।
ଆପଣ ଉତ୍ତର ଦିଅନ୍ତୁ।
ଆରେ ଭାଇ,
ଆପଣ ଉତ୍ତର ଦିଅନ୍ତୁ।
କେତେ?
ଉତ୍ତର ଦିଅନ୍ତୁ ଆଜ୍ଞା। ହଁ, ଆପଣ ଉତ୍ତର ଦିଅନ୍ତୁ।
ଆପଣ ଯାହା ଚାହିଁବେ, ଗଣତାନ୍ତ୍ରିକ ଅଧିକାର ଆପଣଙ୍କର।
ହଁ, ଆମର ଅଛି।
ଅଛି ଗଣତାନ୍ତ୍ରିକ ଆପଣଙ୍କୁ
ଅଛି ଆଜ୍ଞା। ତେଣୁ ଆମେ ଉତ୍ତର ମାଗୁଛୁ ଆପଣ।
ଉତ୍ତର ମୁଁ ନିବେଦନ କରିବି, ଆପଣ ବି ବସନ୍ତୁ।
ନାଇଁ, ଆମେ ଏଇଠି ଆଜ୍ଞା ଠିଆ ହେବୁ, ଆପଣ ଦେଇସାରନ୍ତୁ, ତାପରେ ଯାଇ ଆମେ ଯାଇଛୁ।
ପ୍ରୋଟେଷ୍ଟ କରିପାରିବୁ। ଆପଣ ଗଣତନ୍ତ୍ର ଅଧିକାର ଅଛି, ସବୁ ଜିନିଷ ମାରି
କାଇଁ ଆଜି ଆଜ୍ଞା ବୁଦ୍ଧିଦାତା କୁଆଡ଼େ ଗଲେ? ବୁଦ୍ଧିଦାତା କୁଆଡ଼େ ଗଲେ? 30 ବର୍ଷ ଯୋଉମାନେ ରହିଛନ୍ତି ବୁଦ୍ଧି ଦଉଛନ୍ତି। 2 ବର୍ଷ ତଳେ ଆଜ୍ଞା ଯୋଉ କାମ ହେଇଥିଲା, ଆପଣ ତ ଫଳକରେ ନାଁ ଲେଖିବା ପାଇଁ ଆପଣ ଗଲେ, ଏମଏଲଏ ଗଲେ, ସମସ୍ତେ ଗଲେ। ଆଉ କଣ ଆଜ୍ଞା ଅବିକା ଏମଏଲଏ ଦେଖାଗଲେନି?
ସେଠି ମୋର ଫଳକରେ ନାଁ ନାହିଁ। ସବୁ ପ୍ରକାର ପ୍ରୋବ୍ଲେମ ହେବ।
ହଁ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ତାପରେ ଆମେ ବସିବୁ। ଉତ୍ତର ଦିଅନ୍ତୁ।
ଥଟ୍ଟା କରୁଛନ୍ତି, କୁହନ୍ତି ତମେ ମାନେ କର୍ପୋରେଟର ନା କଣ? ଆମକୁ ଥଟ୍ଟା କରୁଛନ୍ତି ସାର୍।
କିଏ କାହିଁ ଥଟ୍ଟା?
ଆପଣ ମୁଁ ଦେଖୁନାହାନ୍ତି, ମୁଁ ଲେଟର ପୁରା ଲେଖିକି ଆଣିଛି ସାର୍।
ହଁ, ଠିକ ଅଛି, ଉତ୍ତର ଦିଅନ୍ତୁ।
ସେ ଉତ୍ତର ଦେଇସାରନ୍ତୁ।
ଏଇଠି ଏମିତି ଠିଆ ହେଇକି ମୁଁ ଦୟାକରି ନିବେଦନ।
ଆମେ ଏଇଠି ବସୁଛୁ, ଆମେ ଏଇଠି
ବସ ବସ।
ଆମେ ଏଇଠି ବସୁଛୁ, ଆପଣ ଦିଅନ୍ତୁ।
ବାସ୍।
ଆମେ ଶୁଣିବା ଏଇଠି ବସିଛୁ।
ହଁ, ଆପଣ ଦିଅନ୍ତୁ।
ଏ ଗୋଲେ କଣ?
ଆପଣ ଉତ୍ତର ଦିଅନ୍ତୁ, ଆମେ ତାପରେ ଯିବୁ।
ଦୟାକରି ବସିଲେ କଥା ହବା।
ନା, ବସିଛୁ ବସିଛୁ, ସବୁ ସମାନ ଜାଗା, କିଛି ଅସୁବିଧା ନାହିଁ।
ଆରେ ଭାଇ, ବୟ ଟିକେ ହାତରେ ବସ।
ନାଇଁ, କମିଶନର କୁହନ୍ତୁ।
ଭାଇ, ଟିକେ ବସ। ସେ କାହିଁ ହାତରେ ବସ? ଆରେ।
ଆଜ୍ଞା, କୋଉଠି ଅଫିସିଆଲି ଚିଠି ଯାଇଥିଲା ଆଜ୍ଞା?
ଅଫିସିଆଲି ଚିଠି ଦେଇଛନ୍ତି।
ଆପଣ କଣ ପାଇଁ କରାଗଲା ନାହିଁ? ଏଠି ବହୁତ ବୁଦ୍ଧିଦାତା ମାନେ ଅଛନ୍ତି ବହୁତ ବୁଦ୍ଧି ଦେବା ପାଇଁ।
ଫଳକରେ ନାଁ ରହିବନି, କଣ ପାଇଁ ମିଟିଂ ହବ?
କଣ ପାଇଁ ଆଜି ଏଇଟା ହେଇପାରିବ? ଆଜି ଏଠି ଚାଲିବ, ତାପରେ ଯାଇକି ଆପଣ ଜବାବ ଦେବେ, ତାପରେ ବିଧାୟକକୁ ଡକାଯିବ, ତାପରେ ଯାଇ କାଉନସିଲ ଚାଲିବ ଏଠି।
ବିଧାୟକ ଗୋଟେ କନଷ୍ଟିଟ୍ୟୁସନ ଫାର୍ଷ୍ଟ ପର୍ସନ, କଣ ପାଇଁ କରାହଉଛି?
କଣ ପାଇଁ ନାହିଁ? ଆଜି ଆପଣ କହିବେ, ତାପରେ ଚାଲିବ ଯାଇକି।
ଆଗେ ଏଠି ବସିବୁ, ତାପରେ ଉତ୍ତର। ଟୋଟାଲ ନାହିଁ।
ଆମେ ଏଠି ବସିବୁ, କମିଶନର ଆଗ ଆପୋଲୋଜି କରିବେ, ତାପରେ ଯାଇକି ତାକୁ ବିଧାୟକକୁ ଡକାଯିବ, ତାପରେ ଯାଇକି କାଉନସିଲ ଚାଲିବ।
ଆଗେ ଉତ୍ତର ରଖନ୍ତୁ କମିଶନର, କଣ ପାଇଁ? ଆଗେ ରିଟିନ୍ ଆପୋଲୋଜାଇଜ ମଗାଯିବ, ଏଠି ରୁଲିଂ ଦିଆଯିବ, ତାପରେ ଯାହା ହବ।
ଆପଣ କଣ ପାଇଁ ଡାକୁନାହାନ୍ତି? ଆପଣ ଗୋଟେ 2 ବର୍ଷର କାମ ଚାଲିଥିଲା, ଆପଣ ମେୟର ଯାଇକି ଇନାଗୁରେସନ କରିଥିଲେ। ଆଜି ଆପଣ ବିଧାୟକକୁ ଡାକି ପାରୁନାହାନ୍ତି, କଣ ପାଇଁ ଡାକୁନାହାନ୍ତି ଆପଣ?
କଣ ଦଳୀୟ କର୍ମୀ ଚାଲିଛି?
କଣ ଆପଣଙ୍କର ରହସ୍ୟ ରହିଛି?
ନାଇଁ, କଣ ପାଇଁ ଡକାଗଲା ନାହିଁ, ଉତ୍ତର ଦିଅନ୍ତୁ।
କଣ ବିରୋଧୀ ବିଧାୟକ ବୋଲି ଆପଣ ଡାକିବେନି? ବିଧାୟକ ସମସ୍ତଙ୍କର, କଣ ପାଇଁ ଆଜ୍ଞା ଡାକିଲେନି ଆପଣ?
ଏଠି କଣ ମନମାନି? ଏଠି କଣ ଦଳୀୟ କାଉନସିଲ ହେଇଛି କି? କଣ ଯାତ୍ରା ଚାଲିଛି?
ଆପଣ ସ୍ଲୋଗାନ ଦଉଛନ୍ତି, ଆମେ ଜନପ୍ରତିନିଧି, ଜନପ୍ରତିନିଧି।
ତୁରନ୍ତ ଆପଣ ଲେଟର କରନ୍ତୁ, ସାଙ୍ଗେ ସାଙ୍ଗେ ବିଧାୟକକୁ ଡାକନ୍ତୁ, ତାପରେ ଯାଇ କାଉନସିଲ ଚାଲିବ।
ବସନ୍ତୁ, ଉତ୍ତର ଦିଆଯିବ।
କିଛି ବସା ବସି
କିଛି ବସିବାର ନାହିଁ ଆଜ୍ଞା, ସାଙ୍ଗେ ସାଙ୍ଗେ ଡିସିସନ ହବ, ତାପରେ ଯାଇ କାଉନସିଲ ହବ।
ବସିବା ପାଇଁ ଆଗେ ନିଜ ବସନ୍ତୁ, ସିଟଟା କଣ ଅଛି?
ବସିବୁ କଣ ପାଇଁ? ବସିବୁ କଣ ପାଇଁ? ଆମ ବିଧାୟକକୁ ନେଇକି ନା ଆମେ
ଉତ୍ତର ଦିଅନ୍ତୁ।
ଉତ୍ତର ଠିଆ ହେଇକି ଦିଆଯାଏ ନା ଭଉଣୀ।
ନାଇଁ, ନାଇଁ, ଆମେ ଏଇଠି ବସିବୁ,
ଆମେ କଣ ଆପଣ
କିଛି ନାହିଁ ଆଜ୍ଞା, କଣ ପାଇଁ ଅଫିସିଆଲି ଲେଟର ଗଲାନି ତାକୁ?
ଆମେ ଏଇଠି ବସିଛୁ। ଆପଣ ଉତ୍ତର ଦିଅନ୍ତୁ, ଆମେ ଏଇଠି ବସିବୁ।
ଯୋଉଠି ବସ, ଆପଣଙ୍କ ଇଚ୍ଛା ଯୋଉଠି ବସ।
ବସନ୍ତୁ ଏଠି, ବସନ୍ତୁ, ଚାଲ ବସ, ତାପରେ କାଉନସିଲ ଚାଲିବ ଯାଇକି।
ବସ ଏଇଠି। କାଉନସିଲ କାହିଁ ଚାଲିବ?
ହଁ, ନାଇଁ, ଆଗ ରିପ୍ଲାଇ ଦିଅନ୍ତୁ।
ଉତ୍ତର ଦିଅନ୍ତୁ। ଚଲେଇ ଦବୁ ନାହିଁ କାଉନସିଲ।
କଣ ପାଇଁ ଆଜ୍ଞା? ଆପଣ ବା ମୋ ୱାର୍ଡକୁ ଯାଇଥିଲେ, 2 ବର୍ଷ ତଳେ କାମ ଆରମ୍ଭ ହେଇଥିଲା, ତାପରେ ଶୁଭ ଦିଆହେଲା।
ଉତ୍ତର ଦେବାକୁ ସୁଯୋଗ ଦିଅନ୍ତୁ।
ନାଇଁ, ଉତ୍ତର ଆପଣ କମିଶନର ଦେବେ, ଆପଣ କଣ କହିଲେ ଏଇଟା କଣ
ସୁଯୋଗ ଆଜ୍ଞା, ଏଇଟା ଗୋଟେ ଭୁଲ ହେଲା କଣ ପାଇଁ?
ଆପଣ ତ କହିଲେ ବସିବା ପାଇଁ, ବସିଲେ ଉତ୍ତର ଦିଅନ୍ତୁ,
ଅଫିସିଆଲି ଚିଠି? ଉତ୍ତର କମିଶନର ଦେବେ ଆଜ୍ଞା।
ଆପଣ ମଝିରେ
ଉତ୍ତର ଦିଅନ୍ତୁ।
ତାଙ୍କର ନାଇଁ, ଶୁଣନ୍ତୁ ଆଜ୍ଞା, ଉତ୍ତର କମିଶନର ଦେବେ।
ପଡନ୍ତୁ ନାହିଁ।
ସାର୍, କଣ ପାଇଁ 2 ବର୍ଷ ହେଇଥିଲା ଗୋଟେ କାମ ଡକାଗଲା ନାହିଁ?
ଆପଣ ସୁଭାଷ ଭାଇ, ଆପଣ ଯେମିତି ଜନପ୍ରତିନିଧି, ବିଧାୟକ ବି ସେମିତି ଜନପ୍ରତିନିଧି।
ଅଫିସିଆଲି ଚିଠି କଣ ପାଇଁ ଗଲା ନାହିଁ ବିଧାୟକ ପାଖକୁ?
ଆପଣ ଉତ୍ତର ଦେବେ ନାହିଁ, ଉତ୍ତର କମିଶନର ଦେବେ। ଆପଣ କାହିଁ ଉତ୍ତର ଦଉଛନ୍ତି? ଆପଣ ବି ଜନପ୍ରତିନିଧି, ସିଏ ବି ଜନପ୍ରତିନିଧି।
ବସ, ଏ ବସ, ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଆସନ୍ତୁ, ବସ।
ନାଇଁ, କଣ ପାଇଁ ଡାକି ନାହାନ୍ତି?
ବସ, ବସ, ଦୟାକରି ଟିକେ ବସ।
ନାଇଁ, ବସିବା ହେଇପାରିବନି ଆଜ୍ଞା, ଆଗ ଏଇଠି ରିପ୍ଲାଏ ରଖିବେ, ତାପରେ ଯାଇକି ହବ
ନାଇଁ ନାଇଁ, ଆପଣ କୁହନ୍ତୁ, ଉତ୍ତର ଦିଅନ୍ତୁ, ଉତ୍ତର ଦେବେ କହିଥିଲେ ନା
ଦୟାକରି ମୁଁ କହିବି, ବସ।
ଆଜ୍ଞା। ବୁଦ୍ଧିଦାତା ବହୁତ ଅଛନ୍ତି ଆଜ୍ଞା, 2 ବର୍ଷ ହେଲା କାମ ଚାଲୁଥିଲା, ଆପଣ ଯାଇକି ଇନାଗୁରେସନ କରୁଥିଲେ, ଆଉ
ଆଜ୍ଞା? ନା ନାଇଁ ନାଇଁ,
ମୋ କଥା
କଣ ପାଇଁ ଡକାଗଲା ନାହିଁ?
ସେ ଉତ୍ତର ଦିଅନ୍ତୁ ଆଗେ।
ମୁଁ କହିବି, ମୁଁ କହିବି।
ଆପଣ ଉତ୍ତର ଦେଇଯାଆନ୍ତୁ, ତାପରେ ଉଠିବେ।
ଟିକେ ଉତ୍ତର
ଆପଣ ତ କହିଲେ ନା ଯୋଉଠି ବସିବେ ବସନ୍ତୁ ବୋଲି, ଆମେ ଏଇଠି
ନାଇଁ, କମିଶନର ଉତ୍ତର ଦେବେ।
ଆପଣ
ବସିବୁ, ଆମେ
ଯୋଉଠି ବସନ୍ତୁ।
ବସନ୍ତୁ, ଆପଣ ବସନ୍ତୁ, କମିଶନର ଉତ୍ତର ଦିଅନ୍ତୁ।
ବସିବୁ ଏଇଠି, ଆପଣ କୁହନ୍ତୁ, ଉତ୍ତର ଦିଅନ୍ତୁ।
ଆପଣଙ୍କୁ ଆମେ କିଛି କୋଶ୍ଚିନ୍ କରିନୁ, କମିଶନର ଉତ୍ତର ଦେବେ।
ଆରେ ଭଉଣୀ, ଆପଣଙ୍କୁ କିଏ ଉତ୍ତର ଦବ ଆପଣ ମୋ ଭାଇଙ୍କୁ ନିବେଦନ କରୁଛି, କିଏ ଉତ୍ତର ଦବ ଆପଣ ନିଷ୍ପତ୍ତି କରିବେନି।
ଆପଣ ଲେଜିସ୍ଲେଟିଭ ହେଡ୍ ହେଲେ, ସେ ଆଡମିନିଷ୍ଟ୍ରେଟିଭ ହେଡ୍।
ନିଷ୍ପତ୍ତି ଆମେ
ନାଇଁ, କିଏ ଉତ୍ତର ଦେବେ?
ନାଇଁ ନାଇଁ ନାଇଁ, ଆପଣ ଆପଣଙ୍କର।
ଆପଣ ଅଫିସିଆଲ ଚିଠି କିଏ କରିବ?
କମିଶନର ଦେବେ କି ମେୟର ଦେବେ, ଏଟା ଆପଣଙ୍କର ଦାୟିତ୍ୱ ନୁହଁ, ଆମ ଦାୟିତ୍ୱ।
ଉତ୍ତର ଦେବେ ଆପଣ, ଆପଣ ସବୁ
ଶୁଣ, ଆମେ ଉତ୍ତର ଦେବୁ।
ମାନେ ଆପଣ କହିବେ, ଆପଣ ଯେମିତି ଜନପ୍ରତିନିଧି, ବିଧାୟକ ବି ସେମିତି ଜନପ୍ରତିନିଧି।
ହଁ, ଉତ୍ତର କାଇଁ ବସନ୍ତୁ।
ଆପଣ ଉତ୍ତର ଦେଇପାରିବେନି, କମିଶନର ଉତ୍ତର ଦେବେ।
କାଇଁ କିଏ ଉତ୍ତର ଦେବ ଆପଣ ନିଷ୍ପତ୍ତି କରିପାରିବେନି।
ନାଇଁ,
କାହିଁକି
ଆମେ କରିବୁ।
ଆପଣ ତ
ଆପଣ ବିଧାୟକକୁ ଡାକିଲେ ନାହିଁ, କଣ ଭାବିଲେ କଣ?
ଟିକେ ଟିକେ ଶୁଣି ସାରନ୍ତୁ। ଭୁଲ ତଥ୍ୟ ଦେଇକି ଏ କାଉନସିଲ ଇନଫ୍ଲୁଏନ୍ସ କରନ୍ତୁ।
ନାଇଁ, କିଏ କାହିଁ କିଛି ଜମା ଜମା ଆଜ୍ଞା, ଭୁଲ ତଥ୍ୟ ଦିଆହଉନି।
ମୁଁ ନିବେଦନ କରିବି, ମୋଠୁ
ଠିକ କଥା ଦିଅନ୍ତୁ,
କଣ ଭୁଲ ତଥ୍ୟ ଆଜ୍ଞା ଦିଆହେଇଛି?
ଶୁଣନ୍ତୁ, ମୋଠୁ ଶୁଣନ୍ତୁ,
3 ଦିନ ଇଏରେ ନାଁ ରହୁନି।
ଉତ୍ତର ଦିଅ,
କଣ ଭୁଲ ତଥ୍ୟ ଦିଆହେଇଛି?
ସିଏ କଣ ପେପର ଲେଖିଲେ ମୁଁ ଜାଣିନା।
କଣ ପେପର କଣ ଲେଖିଲେ?
ନିଅନ୍ତୁ, ଏଇଟା ଆପଣଙ୍କ ସିଏମସି ଫଳକର ଫଟୋ।
ଦିଅନ୍ତୁ, ଧରନ୍ତୁ।
ଏଠି ଦୟାକରି ବସ, ବସନ୍ତୁ।
ବିଧାୟକଙ୍କ ନାଁ ନାହିଁ, ବିଧାୟକଙ୍କ ନାଁ ନାହିଁ, ବିଧାୟକଙ୍କ ନାଁ ନାହିଁ।
କାହିଁକି ଏମିତି ବ୍ୟସ୍ତ ହଉଛନ୍ତି?
ନାଇଁ ନାଇଁ, ଏ କଣ କଥା କଣ?
ଅଯୁକ୍ତିକର କଥା, ଏ ଅବାସ୍ତବ ମିଥ୍ୟା କଥା କହୁଛନ୍ତି।
କଣ ଅବାସ୍ତବ କଥା ଆଜ୍ଞା? ଏଇଟା ଅବାସ୍ତବ କଥା?
ମୁଁ କହୁଛି,
କୋଉଠି ବିଧାୟକଙ୍କ ନାଁ ଅଛି?
ଆଉ କଣ ଅବାସ୍ତବ କଥା ଆପଣ କହୁଛନ୍ତି?
ମୁଁ କହୁଛି,
କୋଉଠି ବିଧାୟକଙ୍କ ନାଁ ଅଛି ଆଜ୍ଞା?
ଆଉ 2 ବର୍ଷ କାମ ଚାଲିଲା, ଅବାସ୍ତବ।
ଫଳକ ରାଜନୀତି କାହିଁ କରୁଛନ୍ତି
ବିଧାୟକଙ୍କ ନାଁ
ମୁଁ କହିବି, ମୁଁ ଉତ୍ତର ଦେବି, ବସନ୍ତୁ।
ଆଜ୍ଞା? ଫଳକ ରାଜନୀତି କରନ୍ତୁ ନାହିଁ। ଫଳକ ରାଜନୀତି କଲା ମାନେ ଭଙ୍ଗା ରଜା ହବ ଆଜ୍ଞା।
ଯାହା କରୁନାହାନ୍ତି ଗଣତନ୍ତ୍ରରେ, ଆପଣ ମତେ ବି ବସେଇ ପାରିବେନି।
ଫଳକର ରାଜନୀତି ଜମା କରନ୍ତୁ ନାହିଁ।
ଆପଣ ଗଣତନ୍ତ୍ର ଅଧିକାର ନାଗରିକ।
ଇଏ କଣ ଫଳକ ରାଜନୀତି ଆପଣ କାହିଁ କରୁଛନ୍ତି କଟକ ସହରରେ?
ହଉ ହେଲା, ଠିକ ଅଛି, ଆପଣ ଉତ୍ତର ଦେବେ କେମିତି ଦେଖିବା ଆଉ।
କଟକ ସହରରେ ଆପଣ ଫଳକ ରାଜନୀତି କରିବେ ଆଜ୍ଞା?
ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦେବି ସେ ସମ୍ପର୍କରେ ଉତ୍ତର ଦେବି। ମୁଁ ସମସ୍ତେ
ମାନେ ଆପଣ
ହଁ, ବସନ୍ତୁ।
କଟକ ସହରର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆପଣ।
ଆପଣ ମିଟିଂ ଏମିତି ମିଟିଂକୁ ବନ୍ଦ କରନ୍ତୁ ପ୍ଲିଜ, ଦୟାକରି।
ଫଳକ ରାଜନୀତି କରିକି କଟକ ସହରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆପଣ।
ମିଟିଂ ଆଜ୍ଞା ଆମେ ବନ୍ଦ କରୁନୁ ଆଜ୍ଞା, ତାପରେ ଆମେ ମିଟିଂ ବନ୍ଦ କରୁନୁ ଆଜ୍ଞା।
ମୁଁ ଉତ୍ତର ଦେବି, ମୁଁ ଦଉଛି ଉତ୍ତର।
ଆଉ କଣ ପାଇଁ ଆଜ୍ଞା ଆପଣ କହୁଛନ୍ତି ମିଟିଂ ବନ୍ଦ?
କାହିଁ ଫଳକ ରାଜନୀତି କାହିଁ କଲେ ଆଜ୍ଞା?
ଆମେ କଣ ଗୋଟେ ହଁ,
ଆପଣ କାହିଁକି ଉତ୍ତର ଦଉଛନ୍ତି?
କିଏ ଉତ୍ତର ଦେବ ଆପଣ ନିଷ୍ପତ୍ତି ନେବେ,
ଆପଣ ବା ଦେଇସାରିଛନ୍ତି ଆଜ୍ଞା ଲେଟରରେ।
ନାଇଁ, ଆପଣ କାହିଁକି ଉତ୍ତର ଦଉଛନ୍ତି?
ମୁଁ ଦେବି। ସେ ନିଷ୍ପତ୍ତି ଆପଣ କହିପାରିବେନି।
କାହିଁକି ଦେବେ? କାହିଁକି କରିବୁନି?
ନହେଲେ ଉତ୍ତର କିଏ ଦେବ? କମିଶନର କିଏ?
କାହିଁକି କରିବୁନି?
ମୁଁ କିଏ? ଆମେ ଅଲଗା ନୁହଁ। We are in one seat.
ତା ମାନେ ଆପଣ ଦି ଜଣଙ୍କର ମିଲିଭଗତ ବିଧାୟକଙ୍କ ନାଁ ନାହିଁ।
ମିଲିଭଗତ କଣ? ଆମେ କମିଶନର ମେୟର ଗୋଟେ ପ୍ରଶାସନ ଅଂଶ, ଇଏ ଅଲଗା, ମୁଁ ଅଲଗା, ସିଏ ଅଲଗା।
ନାଇଁ ନାଇଁ, ସେଇଟା ତାହେଲେ ଆଜ୍ଞା ଆପଣଙ୍କ ପ୍ୟାଡରେ ଚିଠି ଯାଉଛି, ଆମ ପାଖକୁ ଯେତେ ଲେଟର ଯାଉଛି ଆପଣଙ୍କ ପ୍ୟାଡରେ ଯାଉଛି ଆଜ୍ଞା।
ଆପଣ ଯୋଉ ପ୍ୟାଡରେ କୋଉଠି ଯାଉଛି
କହିବି,
ଆଜ୍ଞା,
ଆମେ ଆପଣଙ୍କ ଆଦେଶ
କହିବି, ମୁଁ
ନାଇଁ,
ମାନିବା ପାଇଁ ବାଧ୍ୟ, କିନ୍ତୁ ବିଧାୟକ ଆପଣଙ୍କ ଆଦେଶ ମାନିବାକୁ ବାଧ୍ୟ ନୁହଁ।
ଆପଣଙ୍କୁ କହିବି, ଆପଣ ଟିକେ ବସନ୍ତୁ, ମୁଁ ସେ ଉତ୍ତର ଦେବି, କହିବି।
ହଁ, ଆପଣ କୁହନ୍ତୁ, ଆପଣ ଆମେ ଏଇଠି ବସୁଛୁ, ଆପଣ ଯେତେ ହଁ କୁହନ୍ତୁ କୁହନ୍ତୁ।
ହଉ, ବସ, ଟିକେ ଦୟାକରି ବସନ୍ତୁ। ହଁ, ବସନ୍ତୁ, ମୁଁ କହିବି, ବସନ୍ତୁ, କହିବି। ଟିକେ ଶୁଣି ସାରେ, ଟିକେ ଦୟାକରି ଶୁଣନ୍ତୁ। ଏକରେ ଏ ପ୍ରୋଜେକ୍ଟ ଇନାଗୁରେସନ ଫାଉଣ୍ଡେସନ ଷ୍ଟୋନ ପଡ଼ିବ କି ନାହିଁ, ଟିକେ ଆମର ଭିତରେ ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ ଥିଲା।
ଆପଣ ମାନେ ଫଳକ ତିଆରି ହେଇଛି,
କେମିତି ଆଜ୍ଞା ପ୍ରୋବ୍ଲେମ ଥିଲା? ଆପଣ ହଁ, ଆମେ
ଇଏ
ଫଳକ ତିଆରି ହେଇଛି,
ତ
ମୋ କଥା ଶୁଣନ୍ତୁ, ଟିକେ ଶୁଣି ସାରେ।
ଫଳକରେ ବିଧାୟକଙ୍କ ନାଁ ମେନସନ କରିବା ପାଇଁ ପ୍ରୋବ୍ଲେମ ଥିଲା।
କାଇଁ ୱାନ୍ ସାଇଡ୍ କାଇଁ ହଉଛି, କାଇଁ ହଉଛି?
ଫଳକ ଭଙ୍ଗାଯିବ, ଆମର 3 ଦିନ, ଆମେ 3 ଦିନ ଟାଇମ ଦେଲୁ। 3 ଦିନରେ 3 ଦିନରେ ସେ ଫଳକ ସାର୍ ଭଙ୍ଗା ହବ, ନୂଆ
ମୋ କଥା ଶୁଣି ସାରେ।
ଆଜ୍ଞା?
ଫଳକ ଲାଗିବ।
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ତୁରନ୍ତ 3 ଦିନ ଭିତରେ ଫଳକ ଚେଞ୍ଜ କରେ, ନହେଲେ ବାଡ଼େଇକି ଭାଙ୍ଗି ଦଉଛ।
ଆଉ ନହେଲେ ଯଦି ଆମେ ବାଧ୍ୟ ହେଇକି ଆଇନ ହାତକୁ ନବୁ।
କଟକ ସହରରେ କୋଉଠି ଫଳକ ଲାଗିବ? ବାଡ଼େଇକି ଭାଙ୍ଗି ଦଉଛ।
ଫଳକ ରାଜନୀତି ଏଠି କରିବେ।
ଫଳକ ରାଜନୀତି କରୁଛନ୍ତି କଟକ ସହରରେ ଆଜ୍ଞା।
ତା ସପକ୍ଷରେ
କଟକ ସହରରେ ଜମା ଫଳକ ରାଜନୀତି
କାହିଁ ଆଜ୍ଞା କଲେ?
ଫଳକ ଭାଙ୍ଗି
କାହିଁ କହୁଛନ୍ତି ଫଳକ ରାଜନୀତି? ସପକ୍ଷରେ ନୁହନ୍ତି ଆଜ୍ଞା। 2 ବର୍ଷ ତଳେ ଆଜ୍ଞା କାମ ହେଇଥିଲା, ତାକୁ ଇନାଗୁରେସନ କରି ପଳାଉଛନ୍ତି।
ଇନଭାଇଟରେ କେମିତି ଯିବେ? ଆପଣ ଯିବେ କି ସେ ଜାଗାରେ? ଆଜ ପର ଏମଏଲଏ ସେ ଗୋଟେ ରେସ୍ପେକ୍ଟେଡ ପର୍ସନ।
ମନା କରୁ ସେଇଟା ମନା କରୁନି ମ୍ୟାଡାମ, ମୁଁ ସେଇଟା ମନା କରୁନି। ମୋ ତରଫରୁ କାହାକୁ ମୁଁ ସେଇଠି ଡାକନ୍ତୁ ନାହିଁ ବୋଲି କାହାକୁ କହିନି। That is not my mistake. That is not my mistake.
ଆଚ୍ଛା,
I am very sorry. ମୋର ଭୁଲ ହେଲେ ମୁଁ ମାଗିବି sir.
ଫଳକ କଣ ସାର୍ ଗୋଟେ ଘଣ୍ଟାରେ ତିଆରି ହେଲା?
If there is my mistake, I will accept my apology. I will give my apology. ଯଦି କିନ୍ତୁ ଏଇ ବିଷୟରେ
You have given the letter, official letter.
I'm sorry. I'm sorry, but concerned officer has to respond.
Observer ଡାକନ୍ତୁ, ଅବଜର୍ଭର ଆସୁ।
I'm sorry. Madam, I'm sorry. You have called us
ଏମିତି ଇଣ୍ଡିଭିଜୁଆଲ ଏମିତି হয় ନା। ଏ ଲିଜା ମ୍ୟାଡାମ, ଏ ଲିଜା ମ୍ୟାଡାମ, ଏମିତି হয় ନା। ଏଇଟା ଡେମୋକ୍ରାଟିକ ପ୍ରୋସେସ ନୁହଁ। ଜଣଙ୍କ ଫାଇନାଲ କରିବା ଏମିତି, ପ୍ଲିଜ।
ଆପଣ ଯାହା ଚାହିଁବେ କରିଦେବେ, ହବ ନାଇଁ? ସେ ଅଫିସର ଆସୁ ଏଠି।
ଏମିତି হয় ନା, ଏମିତି হয় ନା। ଆପଣ
ଅଫିସରକୁ ଡାକନ୍ତୁ।
ଦୟାକରି ଆପଣ
ଅଫିସର ଆସୁ। ଆମେ ପଚାରିଲେ ପରେ ହସିବେ।
ମିଟିଂରେ ଏଇଭଳି ଭାବରେ ବ୍ୟବହାର ହେଇପାରିବ ନାହିଁ।
ଆମେ କାର୍ଟୁନ ଭାବୁଛନ୍ତି? ଆମେ ପଚାରିଲା ପରେ ହସିବେ। ଅଫିସର ଆମ କାର୍ଟୁନ ଭାବୁଛନ୍ତି? ଏଠି ଅଫିସର ରାଜ ଚାଲିବ ନାହିଁ, ଏଠି ଅଫିସର ରାଜ ଚାଲିବ ନାହିଁ।
ପାଖାପାଖି କରିଦେ, କାଚ ଭଲ ଫଟୋ ଆସିବ। ବସନ୍ତୁ, ବସନ୍ତୁ, ଟିକେ ସାଇଡ୍ ହେଇଯା, ଟିକେ ସାଇଡ୍।